ରାୟଗଡା ଜିଲ୍ଲା ପରିଷଦ ସଭାପତି ନିର୍ବ।ଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ଅଦାଲତ। ନିର୍ବ।ଚନ ସମ୍ବନ୍ଧୀୟ ମାମଲାର ବିଚାର କରି ଜିଲ୍ଲା ଓ ଦୌରାଜଜ ବିଶ୍ବଜିତ ଦାସ ଏହି ରାୟ ଦେଇଛନ୍ତି। ଆଉ ପୁନର୍ବାର ସଭାପତି ନିର୍ବ।ଚନ କରିବାକୁ ଦେଇଛନ୍ତି ନିର୍ଦେଶ। ଜିଲ୍ଲା ପରିଷଦ ସଭାପତି ନିର୍ବ।ଚନରେ ସବୁ ଦଳର ଏଜେଣ୍ଟ ଭୋଟ ଗ୍ରହଣ କେନ୍ଦ୍ରରେ ଉପସ୍ଥିତ ରହିପାରିବେ ବୋଲି ରାଜ୍ୟ ନିର୍ବ।ଚନ ଅଧିକାରୀ ଅନୁମତି ଦେଇଥିଲେ। ରାୟଗଡା ନିର୍ବ।ଚନ ବେଳେ ବିଜେଡି ଓ କଂଗ୍ରେସର ଏଜେଣ୍ଟ ରହିଥିଲେ, ହେଲେ ବିଜେପିର କେହି ଏଜେଣ୍ଟ ନଥିଲେ। ଭୋଟ ପରେ ବିଜେପି ଜିଲ୍ଲା ପରିଷଦ ସଭ୍ୟ ନିଜର ବ୍ୟାଲେଟକୁ କଂଗ୍ରେସ ଏଜେଣ୍ଟକୁ ଦେଖାଇ ବ୍ୟାଲେଟ ବକ୍ସରେ ପକାଇଥିଲେ। ଏହାର ପ୍ରତିବାଦ କରିଥିଲେ ବିଜେଡି ପ୍ରାର୍ଥୀ ଗଙ୍ଗାଧର ପୁଆଲ। ହେଲେ ନିର୍ବ।ଚନ ଅଧିକାରୀ ଏହାକୁ ଗ୍ରହଣ କରିନଥିବାରୁ ପୁଆଲ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ରାୟଗଡ଼ା ଜିଲ୍ଲା ଓ ଦୌରାଜଜଙ୍କ ଅଦାଲତରେ ସେ ଏକ ମାମଲା ରୁଜୁ କରିଥିଲେ। ଉକ୍ତ ମାମଲାର ବିଚାର କରି ମାନ୍ୟବର ଅଦାଲତ ଆଜି ରାୟ ଶୁଣାଇଛନ୍ତି। ଆଉ ରାୟ ଆସିବା ପରେ କଂଗ୍ରେସ ଦଳକୁ ଏକ ବଡ଼ ଝଟକା ଲାଗିଛି, କାରଣ ଜିଲ୍ଲା ପରିଷଦ ନିର୍ବ।ଚନରେ ସାରା ରାଜ୍ୟରେ ବିଜେଡି ଓ ବିଜେପି ବିଜୟ ହୋଇଥିବା ବେଳେ ରାୟଗଡ଼ାରେ କଂଗ୍ରେସ ବିଜୟ ହୋଇ ପରିଷଦ ଗଠନ କରିଥିଲା।
କିନ୍ତୁ ଯେହେତୁ ସେ ଜଣେ କଂଗ୍ରେସର ଅଥରାଇଜ୍ ଏଜେଣ୍ଟକୁ ଦେଖାଇଦେଲେ, ତେଣୁ ସେ ଭୋଟଟା ତାକୁ ଟୋଟାଲ ସେ ନିର୍ବ।ଚନକୁ ଅସିଦ୍ଧ ଘୋଷଣା କରିଛନ୍ତି। ତେଣୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଇଲେକ୍ସନ ପୁନର୍ବାର ତାକୁ ଆଉଥରେ କରିବା ପାଇଁ କୋର୍ଟ ତାର ଆଦେଶ କରିଛନ୍ତି।